ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।
ମୁଁ ସୋନାଲ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଏବେ ଆମେ ଡାଇବେଟିସ୍ ରୋଗ ବା ମଧୁମେହ ରୋଗ ବିଷୟରେ ଚର୍ଚ୍ଚା କରୁଛୁ। ଆଉ ଆମ ସାଙ୍ଗରେ ଗୋଟେ ବହୁତ ହି ପ୍ରଖ୍ୟାତ ଡକ୍ଟର ବା ଡାଇବେଟୋଲୋଜିଷ୍ଟ ଅଛନ୍ତି, ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର, ଯିଏକି ଆମକୁ ବହୁତ ହି ସରଳ ବା ସ୍ପଷ୍ଟ ଭାଷାରେ ଡାଇବେଟିସ୍ ରୋଗ ବିଷୟରେ ବୁଝଉଛନ୍ତି, ଯିଏକି ଗୋଟେ ସାଧାରଣ ଲୋକ ବି ସବୁ କିଛି ବୁଝିପାରିବ। ଲାଷ୍ଟ ଦୁଇଟା ସେସନରୁ ଆମେ ଡାଇବେଟିସ୍ ରୋଗ ବିଷୟରେ ବହୁତ କିଛି ଜାଣିଲୁ। ଡାଇବେଟିସ୍ ରୋଗଟା କଣ, କେମିତି, କଣ ଖାଇବା କଥା ସେଥିରେ, କଣ ନୁହେଁ, କେତେ ପ୍ରକାରର ଥାଏ, ଏଇ ସବୁ ବିଷୟରେ। ଆଜି ଆମେ ଡାଇବେଟିସ୍ ରୋଗ ବିଷୟରେ ଆଉ ଟିକେ ବେଶୀ ଜାଣିବୁ। କଥାରେ ଅଛି ଯେ ଚିନ୍ତା ଚିତା ସମାନ। ଚିନ୍ତା ଗୋଟେ ବହୁତ ବଡ ରୋଗ। ଶାରୀରିକ ରୋଗ ଯେତେ ହାନିକାରକ ନୁହଁ, ମାନସିକ ରୋଗ ତାଠୁ ଅଧିକ ହାନିକାରକ। ଶାରୀରିକ ରୋଗ କେବଳ ଶରୀରକୁ ଅସୁସ୍ଥ କରେ, କିନ୍ତୁ ମାନସିକ ରୋଗ ଗୋଟେ ଶରୀରର ପ୍ରତ୍ୟେକ କୋଶିକାକୁ ଅସୁସ୍ଥ କରେ ବା ବୃଦ୍ଧ ଅବସ୍ଥାକୁ ନେଇଯାଏ। ଏଇ ପରିପ୍ରେକ୍ଷୀରେ ଆମେ ଆମର ନେକ୍ସଟ ପ୍ରଶ୍ନ ପଚାରିବୁ ଡକ୍ଟର ପାତ୍ରଙ୍କୁ। ଆମର ନେକ୍ସଟ ପ୍ରଶ୍ନ ହେଲା ଯେ ଏଇ ରୋଗରେ ସାଇକୋଲୋଜିକାଲ ଇଫେକ୍ଟ ବା ମାନସିକ ପ୍ରଭାବ ବି ଦେଖାଯାଉଛି ଡାଇବେଟିସ୍ ରୋଗରେ, ତ ସେଇଟା କେମିତି ହଉଛି ସେଇ ବିଷୟରେ ଟିକେ ସ୍ପଷ୍ଟ କରିବେ ଡକ୍ଟର ପାତ୍ର।
ଶୁଣନ୍ତୁ, ଡାୟାବେଟିସ ର ଆମେ ମେଡିକାଲ ସାଇନ୍ସରେ ପ୍ୟାଥୋଜେନେସିସ୍ ଆମେ ଗୋଟେ ଟର୍ମ ୟୁଜ କରୁ। ଏ ରୋଗ କାହିଁକି ହଉଛି, କେମିତି ହଉଛି। ସେ ପ୍ୟାଥୋଜେନେସିସ ରେ ଆମେ ଷ୍ଟଡି କରିକି ଦେଖିଛୁ ଯେ ତିନିଟା ମୁଖ୍ୟ କାରଣ। ଗୋଟେ ହେଲା ଷ୍ଟ୍ରେସ୍ ବା ମାନସିକ ଚାପ, ଦୁଇରେ ହେଲା ଇନଆକ୍ଟିଭିଟି, ଫିଜିକାଲ ଇନଆକ୍ଟିଭିଟି, ତିନି ନମ୍ବର ହେଲା ନ୍ୟୁଟ୍ରିସନାଲ ଇମ୍ବାଲାନ୍ସ ବା ଖାଦ୍ୟରେ ଅପପୁଷ୍ଟି। SIN, S ହେଲା ଷ୍ଟ୍ରେସ୍, I ହେଲା ଇନଆକ୍ଟିଭିଟି, N ହେଲା ନ୍ୟୁଟ୍ରିସନାଲ ଇମ୍ବାଲାନ୍ସ। ଏ ତିନିଟା ଯାକ ଅକ୍ଷର ମିଶିଗଲେ ସିନ୍। ସିନ୍ ଅର୍ଥ ପାପ। ପାପଟା କାହିଁକି ହଉଛି? ପାପଟା ହଉଛି ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଯୋଗୁ ପାପ ହଉଛି। ଆମେ ସଂସାରକୁ ଯେତେବେଳେ ଆସିଥିଲେ, ଆମକୁ ଗୋଟେ ଶୁଦ୍ଧ ପବିତ୍ର ଆତ୍ମା ଦେଇକିରି ଆମକୁ ପରମାତ୍ମା ପଠେଇଥିଲେ। କିନ୍ତୁ ଧୀରେ ଧୀରେ ଆତ୍ମା ବିକାରର ଅନୁଗତ ହେଇ ପଡିଲା। ଧୀରେ ଧୀରେ ବିକାରର ପ୍ରବେଶ ଯୋଗୁ ବହୁତ ଗୁଡେ ବିଶୃଙ୍ଖଳା ଦେଖାଗଲା। ତା ଭିତରେ ଗୋଟେ ବଡ ଅସୁବିଧା ହେଇଛି ମାନସିକ ଚାପ। ତେଣୁ ଆମେ ଯେତେବେଳେ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ କଥା ମୁଁ ସେଦିନ କହୁଥିଲି ପରଦିନ, ଲାଇଫ ମାନେ କଣ? ଅର୍ଥ ହଉଛି ସୋଲ, ଆତ୍ମା। ଆମ ଦେହରେ, ଆମ ଦେହଟାରେ ଯେତେବେଳେ ଗୋଟେ ଲୋକ ଶରୀର ଛାଡିକି ଗୋଟେ ଲୋକ ମରିଯାଏ, ସେତେବେଳେ ତାକୁ ବଡି ବୋଲି କୁହାଯାଏ। ଯେତେବେଳେ ଶରୀରରେ ଆତ୍ମା ଥାଏ, ତାର ଗୋଟେ ଆଇଡେଣ୍ଟିଟି ଥାଏ, ତାର ଗୋଟେ ପରିଚୟ ଥାଏ। ତେଣୁ ଏଇ ଯୋଉ ଆତ୍ମା, ଆତ୍ମାଟା ହେଲା ଆମର ଲାଇଫ ବା ଜୀବନ ଷ୍ଟାଇଲ। ଆମକୁ ଷ୍ଟାଇଲଟା କିଏ ଶିଖେଇଥିଲେ? ପରମାତ୍ମା ଶିଖେଇଥିଲେ। ଯିଏ ଆମକୁ ଏଠିକି ପଠେଇଥିଲେ, ସେ ଆମକୁ ଗୋଟେ ଷ୍ଟାଇଲ ଦେଇକି ପଠେଇଥିଲେ। ହେଲେ ସେଇ ଷ୍ଟାଇଲଟା, ସେ ଯୋଉ ଷ୍ଟାଇଲ ସେ ପଠେଇଥିଲେ, ସେଥିରେ ଯୋଡେ ଜିନିଷ ସେ କରିଥିଲେ। ଆତ୍ମା ଭିତରେ ସେ ମନ, ବୁଦ୍ଧି, ସଂସ୍କାର, ଏ ତିନୋଟା ଫ୍ୟାକଲ୍ଟି ବା ତିନିଟା ବିଭାଗ ସେ ଖଞ୍ଜି ଦେଇଥିଲେ। ଦ୍ୱିତୀୟ କଥା ହେଲା, ସେ ଆତ୍ମାରେ ସାତଟା ଗୁଣ ଦେଇଥିଲେ: ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି, ପବିତ୍ରତା। ଏତିକ ଏଇ ଯୋଉ ଗୁଣ ଦେଇଥିଲେ ସେ, ଏ ଗୁଣ ଆମକୁ ଠିକ ଭାବରେ ପରିଚାଳିତ କରେ। ଯେତେବେଳେ ଏଇ ତିନୋଟି ଫ୍ୟାକଲ୍ଟି, ସାତଟି ଗୁଣର ବ୍ୟତିକ୍ରମ ହୁଏ, ସେତେବେଳେ ମାନସିକ ଚାପ ସୃଷ୍ଟି ହୁଏ। ତେଣୁ ମାନସିକ ଚାପ ସୃଷ୍ଟି ହେଲେ ବିଭିନ୍ନ ପ୍ରକାର ଅସୁବିଧା ହୁଏ, ତା ଭିତରୁ ମଧୁମେହ ଗୋଟେ। ତେଣୁ ଯୋଉ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ ଆମେ କାହିଁ କହୁଛୁ, ଆମକୁ ପରମାତ୍ମା ଯାହା ଦେଇଥିଲେ, ଆମେ ଯୋଉ ବ୍ୟତିକ୍ରମ କଲୁ, ଯେମିତି କମ୍ପ୍ୟୁଟରରେ ଗୋଟେ ପ୍ରୋଗ୍ରାମିଂ ହେଇଥାଏ, ପ୍ରୋଗ୍ରାମିଂ ଯେତେବେଳେ ଅସୁବିଧା ହୁଏ, ଫେଲ ମାରେ, ଆଉ ଥରେ ରିପ୍ରୋଗ୍ରାମିଂ ଦରକାର ପଡେ। ତେଣୁ ରିପ୍ରୋଗ୍ରାମିଂ ଟା ହଉଛି ଇଞ୍ଜିନିୟରିଂ। ତେଣୁ ମାନସିକ ଚାପର ମହତ୍ୱଟା ଏଇଠି ଆପଣ ବୁଝନ୍ତୁ। ଯେତେବେଳେ ମାନସିକ ଚାପ ବଢିଯାଏ, ସେତେବେଳେ କଣ ଅବସ୍ଥା ଆମର କଣ ହେଇଥାଏ ନା, ଆତ୍ମା ଯୋଉ ଭାବରେ ଶୁଦ୍ଧ ଭାବରେ, ପବିତ୍ର ଭାବରେ ଆମ ଶରୀରକୁ ଚଳଉଥାଏ, ସେତେବେଳେ ସେ ଆଉ ଚଳେଇ ପାରେନି। ତେଣୁ ଗୋଟେ ଯୋଉ ବ୍ୟତିକ୍ରମ ଆସେ, ସେତେବେଳେ କଣ ହୁଏ, ଆମ ଦେହ ଭିତରେ ଗୋଟେ ଅବସ୍ଥା ହୁଏ, ତାକୁ କହନ୍ତି ଅକ୍ସିଡେଟିଭ ଷ୍ଟ୍ରେସ୍। ଅକ୍ସିଡେଟିଭ ଷ୍ଟ୍ରେସ୍ ଅର୍ଥ କଣ? ଆମେ ଯାହା ଖାଦ୍ୟ ଖାଉଛେ, ଯୋଉ ପ୍ରକାର ଜୀବନ ଯାପନ ଶୈଳୀରେ ଆମେ ଅଭ୍ୟସ୍ତ ଥିଲେ, ସେଥିରେ ପରିବର୍ତ୍ତନ ଫଳରେ ଆମ ଦେହ ଭିତରେ ଖାଦ୍ୟର ପାଚନ କ୍ରିୟାରେ ଗୋଟେ ବ୍ୟତିକ୍ରମ ଘଟେ, ତାକୁ କହନ୍ତି ଅକ୍ସିଡେଟିଭ। ଯେତେବେଳେ ଅକ୍ସିଡେଟିଭ ଷ୍ଟ୍ରେସ୍ ହୁଏ, ସେତେବେଳେ କଣ ହୁଏ, ଆମ ଦେହରେ ଇନସୁଲିନ ରେଜିଷ୍ଟାନ୍ସ ହେଇଯାଏ। ମୁଁ ଆପଣଙ୍କୁ କହିଥିଲି, ଆମର ପାନକ୍ରିଆଜ ବା ଅଗ୍ନାଶୟରୁ ଇନସୁଲିନ ବାହାରେ। ଯେତେବେଳେ ଇନସୁଲିନ ର ପରିମାଣ କମିଯାଏ କିମ୍ବା ଗୁଣାତ୍ମକ ହ୍ରାସ ହୁଏ, ସେତେବେଳେ ଡାଇବେଟିସ୍ ବୋଲି କୁହାଯାଏ। ତେଣୁ ଏଇ ଦିଟା ଜିନିଷ, ଯୋଉ ଇନସୁଲିନ ରେଜିଷ୍ଟାନ୍ସ ଯୋଗୁ ଇନସୁଲିନ ପରିମାଣ କମିଯାଏ ଆଉ ତାର ଗୁଣାତ୍ମକ ହ୍ରାସ ଉଠେ, ତା ଯୋଗୁ କଣ ହୁଏ ନା diabetes, high blood pressure, heart disease ତିନୋଟି ଯାକ ରୋଗ ଆସେ। ତେଣୁ ମାନସିକ ଚାପ କେମିତି ରୋଗ ସୃଷ୍ଟି କରେ, ମୁଁ ଆପଣଙ୍କୁ ତାର ଗୋଟେ ଷ୍ଟେପ କେୟାର ତାକୁ କହନ୍ତି, ଷ୍ଟେପ କେୟାର ଚାର୍ଟ ମୁଁ ଆପଣଙ୍କୁ ଦେଲି ବର୍ତ୍ତମାନ। ତେଣୁ ଆପଣ ଏଥିରେ ଅନୁଭବ କରନ୍ତୁ ମାନସିକ ଚାପଟା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନସିକ ଚାପ ଯୋଉ ତା ପୂର୍ବରୁ ମୁଁ କହିଥିଲି ଆପଣଙ୍କୁ ସିନ୍। ତେଣୁ ମାନସିକ ଚାପ ଯାହାର ବଢିଯାଏ, ତାକୁ ପାପି ବୋଲି କୁହାଯାଇପାରେ। ସେ ପାପି, ସେ ଦୋଷୀ। ତେଣୁ ସେ ତାକୁ ରୋଗ ଆକ୍ରମଣ କରେ। ଆଉ ଯଦି ଆମେ ମଲିକୁଲାର, ଆମେ ଯଦି ଟେକ୍ନିକ କରି ଆମେ ଦେଖିବା, ଆମ ଦେହ ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମୁଖ୍ୟତଃ ସାତଟା ସିଷ୍ଟମ ଅଛି। ଯେମିତି ଆପଣଙ୍କର ଆମର ସ୍ନାୟୁ ଅଛି, ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, ଏଇ ଯୋଉ ସିଷ୍ଟମ, ଏ ସବୁ ସିଷ୍ଟମ ମଧ୍ୟ ବିଗିଡି ଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ ଡାଇବେଟିସ୍ ଟା ଗୋଟିଏ ରୋଗ ନୁହଁ, ଏଟା ଅନେକ ରୋଗର ଖଣି। ଅନେକ ରୋଗର ଖଣି ବୋଲି କାହିଁ କୁହାଯାଏ ନା, ତାର କାରଣ ହେଲା, ମୁଖ୍ୟ କାରଣ ହେଲା ମାନସିକ ଚାପ। ମାନସିକ ଚାପ ଯୋଗୁ ଦେହର ସବୁ ଅଙ୍ଗ ଦୁର୍ବଳ ହେଇଯାଆନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଆମେ ବହୁତ କିଛି ଜାଣିବାକୁ ପାଇଲୁ ଆତ୍ମା ବିଷୟରେ ବି, ସାତଟା ଗୁଣ ଆତ୍ମାର। ଆଉ ଆଶା କରୁଛି ଆମେ ସମସ୍ତେ ଏଇ ମାନସିକ ଚାପରୁ କେମିତି ମୁକ୍ତି ପାଇବା ସେ ବିଷୟରେ ଭାବିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଆପଣ ଲାଷ୍ଟ ଇଏରେ କହିଥିଲେ ଯେ ସ୍ପିରିଚୁଆଲ ହେଲ୍ଥ କୁ ବଢେଇବା ବହୁତ ଆବଶ୍ୟକ ଆଜିକାଲି ଦୁନିଆରେ, ଆଧ୍ୟାତ୍ମିକ ହେଲ୍ଥ, ଯୋଉ ଆମର ସ୍ପିରିଟ ର ହେଲ୍ଥ। ଆଉ ଆପଣ ଆପଣଙ୍କ ଏତେ ବର୍ଷର ଏକ୍ସପିରିଏନ୍ସ ରେ ବି, ମେଡିକାଲ ଏକ୍ସପିରିଏନ୍ସ ରେ ବି ଆପଣ କହିଥିଲେ ଯେ କେତେ ରୋଗୀ ମାନଙ୍କୁ ଆପଣ ଆଡଭାଇସ କରିକି ତାଙ୍କୁ ତାଙ୍କର ସ୍ପିରିଚୁଆଲ ହେଲ୍ଥ କୁ ବଢେଇବାକୁ ଚେଷ୍ଟା କଲେ, ଆଉ ସେମାନେ ବି ତାର ବହୁତ ଲାଭ ଉଠେଇ ପାରିଲେ। ତାଙ୍କର ଡାଇବେଟିସ ରୋଗ ଆପେ ଆପେ ଭଲ ହବା ଆରମ୍ଭ ହେଇଗଲା ବା ବହୁତ ତୀବ୍ର ଗତିରେ ଭଲ ହବା ଆରମ୍ଭ ହେଇଗଲା, ଯେମିତି ସେମାନେ ତାଙ୍କ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ହେଲ୍ଥ କୁ ବଢେଇଲେ।
ତ ମୁଁ ପ୍ରଶ୍ନ ଏଇ ଉପଲକ୍ଷରେ ଏଇଆ ଯେ ଭାରତ ଦେଶକୁ ଆମର ଗୋଟେ ଆଧ୍ୟାତ୍ମିକ ଦେଶ ବୋଲିକି ସାରା ବିଶ୍ୱରେ ପ୍ରଖ୍ୟାତ ଅଛି। ଏଠିକା ଲୋକମାନେ ବହୁତ ଆଧ୍ୟାତ୍ମିକ ବୋଲି ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଆଜି ଭାରତରେ କାହିଁକି ଡାଇବେଟିସ୍ ବା ମଧୁମେହ ରୋଗର ରାଜଧାନୀ ହେଇକିରି ଭାରତ ଆସୁଛି? ଭାରତ ଲୋକ ଏତେ ଆଧ୍ୟାତ୍ମିକ ହେଇକିରି ବି ସେଇ ପ୍ରଶ୍ନ।
ଶୁଣନ୍ତୁ, ଆଧ୍ୟାତ୍ମିକତାର ଦିଟା ଧାରା ଅଛି, ଗୋଟେ ଭକ୍ତି, ଗୋଟେ ଜ୍ଞାନ। ଭକ୍ତିର ଧାରାଟା ବହୁତ ଦିନରୁ ପ୍ରଚଳିତ। ମୁଁ ଆପଣଙ୍କୁ ଗୋଟେ ଅନୁଭୂତିର କଥା କହୁଛି, ଏଟା ପ୍ରାୟ 60 ବର୍ଷ ତଳର କଥା। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି, ପଞ୍ଚମ ଶ୍ରେଣୀରେ ମୁଁ ଯେତେବେଳେ ପାଠ ପଢୁଥିଲି, ଆମେ ସବୁ ସାଙ୍ଗମାନେ କେତେ ଜଣ ଟ୍ୟୁସନ ହଉଥିଲୁ। ଥରେ ଗୋଟେ ଝିଅଟେ ଆମ ସାଙ୍ଗରେ ପଢେ, ସେ ଝିଅ ଟ୍ୟୁସନକୁ ଆସିଲାନି। ତ ଟ୍ୟୁସନ ସାର୍ ପଚାରିଲେ, ସେ କାହିଁକି ଆସିନି, ତା ଘରକୁ ଯାଇକି ପଚାରିକି ଆସ। ତା ଘରକୁ ମୁଁ ଗଲି, ଆମେ ଦି ଜଣ ସାଙ୍ଗ ଗଲୁ। ଗଲା ବେଳକୁ ଶୁଣିଲୁ ତାର ବାପା ଶରୀର ଛାଡି ଦେଇଛନ୍ତି। ତା ବାପା ବହୁତ ବେଶୀ ବୟସ ନଥିଲା, ସେ ଭାରି ଭକ୍ତି ଭାବପୂର୍ଣ୍ଣ ଥିଲେ। ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ସମ୍ମାନ ଦଉ। ସେ କାହିଁକି ଶରୀର ଛାଡିଲେ, ସେ କାହିଁକି ଛାଡିଲେ ବୋଲି ପଚାରିବାରୁ ଜଣେ କହିଲେ, ସେ ବେଶୀ ରସଗୋଲା ଖାଇ ଦେଇକି ଶରୀର ଛାଡିଦେଲେ। ରସଗୋଲା ଖାଇ ଶରୀର ଛାଡିଦେବେ, ଏଟା ଆମକୁ ଠିକ ଲାଗିଲାନି। ତେଣୁ ଆମେ ଆସିକି ଟ୍ୟୁସନ ସାର୍ଙ୍କୁ କହିଲୁ। ଟ୍ୟୁସନ ସାର୍ କହିଲା, ଠିକ ଅଛି, ଘଟଣା କଣ ହେଇଛି କାଲିକି ବୁଝିବା। ମୁଁ ଘରେ ମୋ ବାପାଙ୍କୁ ପଚାରିଲି। ମୋ ବାପା କହିଲେ ଯେ ତାଙ୍କର ଗୋଟେ ରୋଗ ଥିଲା ଡାଇବେଟିସ୍। ସେତେବେଳେ ମୁଁ ପଞ୍ଚମ ଶ୍ରେଣୀ ପାଠ ପଢୁଥିଲି। ଏଇ ରୋଗରେ ମିଠା ଖାଇବା ମନା। ତେଣୁ ଏଇ ରୋଗରେ ମିଠା ଖାଇବା ମନା। ସେ ସମୟରେ ଆପଣ ଦେଖନ୍ତୁ, ଏଇଟା 1961 ମସିହା କଥା। ସେ ସମୟରେ ଡାଇବେଟିସ ର ଚିକିତ୍ସାର ଏତେ ଔଷଧ ବାହାରି ନଥାଏ, କେବଳ ଇନସୁଲିନ ବାହାରିଥାଏ। ତେଣୁ ସେ ଇନସୁଲିନ ନଉଥିଲେ। ସେ ଆମର ନିଜର ଜନ୍ମସ୍ଥାନ ହଉଛି ବାଣପୁର, ପୁରୀ ଜିଲ୍ଲା, ସେତେବେଳର ପୁରୀ ଜିଲ୍ଲା, ଏବେ ଖୋର୍ଦ୍ଧା ଜିଲ୍ଲା। ସେତେବେଳେ ସେ ବ୍ରହ୍ମପୁର ଆସିକି ଚିକିତ୍ସା ହଉଥିଲେ। ସିଏ କଣ କଲେ, ସେ ଭାରି କ୍ରୋଧୀ ସ୍ୱଭାବର ଥିଲେ। ସେ ବ୍ରହ୍ମପୁର ଆସିଲେ, ଇନସୁଲିନ ରକ୍ତ ପରୀକ୍ଷା କଲେ, ଇନସୁଲିନ କିଣିକି ନେଲେ। ଘରେ ସମସ୍ତେ ଖାଇବେ ବୋଲି ରସଗୋଲା ଗୋଟେ କେଜି କିଣିକି ନେଲେ। ଘରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଲା। ସ୍ୱାମୀ ସ୍ତ୍ରୀ ଭିତରେ କଳହ ଏତେ ପରିମାଣରେ ହେଲା, ସେ ରାତିରେ ଇନସୁଲିନ ନେଲେନି ଆଉ ସବୁତିକ ରସଗୋଲା ସେ ଖାଇଦେଲେ। ସେ ରସଗୋଲା ଖାଇଦେଲା ପରେ କଣ ହେଲା, ତାଙ୍କର ସୁଗାର ବହୁତ ବଢିଗଲା। ସୁଗାର ବଢିକିରି ସେ ଶରୀର ତ୍ୟାଗ କଲେ। ତେଣୁ ଏଇଠି ଦେଖନ୍ତୁ, ଆଧ୍ୟାତ୍ମିକତା ତାଙ୍କର ଥିଲା, କାରଣ ତାଙ୍କର ପରିବାରର ଗୋଟେ ମନ୍ଦିର ପରିଚାଳନା କରୁଥିଲେ ତାଙ୍କର ପରିବାର। ସେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ତାଙ୍କ ଘର ଭିତରେ ମଧ୍ୟ ଭଜନ କୀର୍ତ୍ତନ ସବୁ ହୁଏ। ମନ୍ଦିରରେ ଦେବ ଦର୍ଶନ, ଦେବୀ ଦର୍ଶନ ସବୁ ନ ସରିଲେ ସେ ଖାଦ୍ୟ ନିଅନ୍ତି ନାହିଁ। ତେଣୁ ଏଇଠି ଏଇ ଅବସ୍ଥାରେ ପହଞ୍ଚିଲେ। ତେଣୁ ଏଇଟାକୁ ଯଦି ଆମେ ବିଶ୍ଳେଷଣ କରିବା, ବିଶ୍ଳେଷଣ କଲେ କଣ ହବ ନା, ଆମେ ଗୋଟେ କଥା ଜାଣିବା, ତାଙ୍କର ଯୋଉ ଭକ୍ତି ଭାବଟା ଥିଲା, ସେ ଭକ୍ତିଟା ଥିଲା, ସେ ଭକ୍ତିଟାକୁ ଆଧ୍ୟାତ୍ମିକତା ବୋଲି କୁହାଯିବନି। ଆମେ ଯଦି ସାଧାରଣ ଭାବରେ ଦେଖିବା, ଗୋଟେ କମଳା ନବା, ତେଣୁ କମଳାଟା ପୁରା ଷ୍ଟ୍ରକ୍ଚର ଯଦି ନବା, ସେଇଟା ଭକ୍ତି। ସେ କମଳାର ଯୋଉ ରସ, ସେ ରସଟା ହେଲା ଜ୍ଞାନ। ତେଣୁ ସେଇଟା ହେଲା ଜ୍ଞାନ ମାର୍ଗ। ତେଣୁ ମୁଁ ଯୋଉ ଆପଣଙ୍କୁ କହିଲି, ଆମର ଯୋଉ ଆତ୍ମା ଏରେ ତିନିଟା ଫାକଲ୍ଟି, ସାତଟା ଗୁଣ ଦେଇକି ଆମକୁ ଭଗବାନ ପରମାତ୍ମା ପଠେଇଛନ୍ତି, ଆର ଅଭାବ। ତେଣୁ ଭାରତ ଆଧ୍ୟାତ୍ମିକ ଦେଶ ହେଲେ ମଧ୍ୟ ସମସ୍ତଙ୍କ ମାନସିକ ପରିବର୍ତ୍ତନ ହେଇପାରିନି ଏବଂ ସମସ୍ତଙ୍କର ଚାରିତ୍ରିକ ଉନ୍ନତି ହେଇପାରିନି। ଗୋଟିଏ ମଣିଷ ପୂଜା ପାଠ ସବୁ କଲେ ତାଙ୍କର ଚାରିତ୍ରିକ ଚାଲି ଚଳନ ସବୁଥିରେ ଗୋଟେ ଉନ୍ନତି ଦେଖାଯାଏ, ସେଇଟା ଯଥେଷ୍ଟ ପରିମାଣରେ ହେଇନି। ତେଣୁ ସେଇଥିପାଇଁ ବୁଦ୍ଧିର କବାଟଟା ଖୋଲିନି। ତେଣୁ ଆଧ୍ୟାତ୍ମିକତା ଅଛି, ପୂଜା ପାଠ ଅଛି, ଯଜ୍ଞ ହୋମ ସବୁ କରନ୍ତି, କିନ୍ତୁ ବୁଦ୍ଧିର କବାଟ ଖୋଲିନି। ତ ସେଇଥିପାଇଁ ତାଙ୍କର ଯୋଉ କଥା ମୁଁ କହିଲି, କେବଳ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହବାରୁ ଏତେ ବଡ ବିପର୍ଯ୍ୟୟ ଘଟିଗଲା। ତେଣୁ ଆଧ୍ୟାତ୍ମିକ ଦେଶରେ ଯେ ରୋଗ ହବନି, ତାର ସେମିତି କାରଣ ନାହିଁ। ମୁଁ ଏ ଭିତରେ ଆପଣଙ୍କୁ ଯୋଉ କୋଟେସନ ଦେଇଥିଲି ଭଗବତ ଗୀତାର, ଚରକଙ୍କର ଆଉ ବାଗ୍ଭଟଙ୍କର, ସେ ସବୁ ଅଛି, ସେ ସବୁ ଶାସ୍ତ୍ରରେ ଅଛି, କିନ୍ତୁ ତାକୁ ଲୋକ ବୁଝିକିରି ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକ ତ ଜାଣନ୍ତି ନାହିଁ, ଯିଏ ବି ଶୁଣିଛନ୍ତି ଖାଲି କର୍ଣ୍ଣରସ, କାନକୁ ଭଲ ଲାଗିଲା ବୋଲି ଶୁଣିଛନ୍ତି, ତାର ମୂଳର ତାର ମହତ୍ଵଟାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେଇଥିପାଇଁ ଆଧ୍ୟାତ୍ମିକ ଦେଶ ହେଲେ ମଧ୍ୟ ଆମର ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଆସିପାରିନି। ଆଉ ଗୋଟେ ଉଦାହରଣ ଦେବି। ଆମର ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ 1971 ମସିହାରେ ମାତ୍ର 45 ଲକ୍ଷ ଲୋକଙ୍କୁ ଡାଇବେଟିସ୍ ଥିଲା ଏବଂ କେବଳ ଧନୀ ଆଉ ଜମିଦାର ପରିବାରର ଲୋକଙ୍କୁ ଥିଲା। ତାପରେ ସାଧାରଣ ଲୋକଙ୍କୁ ଆସିଲା। ସାଧାରଣ ଲୋକଙ୍କୁ କାହିଁକି ଆସିଲା, ତାର ଆମର ବହୁତ ଗବେଷଣା କରାଯାଇଛି। ସେଥିରେ ଦେଖାଗଲା ଯେ ଜୀବନ ଧାରଣର ଶୈଳୀରେ ଦ୍ରୁତ ପରିବର୍ତ୍ତନ। ତେଣୁ ଯିଏ ଯୋଉ ପ୍ରକାରର ଜୀବନ ଶୈଳୀରେ ଅଭ୍ୟସ୍ତ, ସେ ଠିକ ଥିଲା। ଧରନ୍ତୁ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରହୁଥିଲେ, ତେଣୁ ଗ୍ରାମାଞ୍ଚଳରେ ଯୋଉ ପାରମ୍ପରିକ ଖାଦ୍ୟ, ସାତ୍ವಿକ ଖାଦ୍ୟ, ସାତ୍ವಿକ ଜୀବନ ଧାରଣ ପ୍ରଣାଳୀ ସବୁ ଠିକ ଥିଲା। ଯେତେବେଳେ ଲୋକମାନେ ଧୀରେ ଧୀରେ ଗ୍ରାମରୁ ସହରକୁ ଆସିଲେ, ଯେତେବେଳେ ସହରକୁ ଆସିଲେ, ସହରର ଜୀବନ ଶୈଳୀ ଅଲଗା। ସହରରେ ହାତରେ ପଇସା ରୋଜଗାର କଲେ, ପଇସା ଆସିଲା। ପଇସା ଆସିଲା ପରେ ସବୁ ଅଖାଦ୍ୟ ଖାଇଲେ, ତାମସିକ ଖାଦ୍ୟ ଖାଇଲେ। ତାମସିକ ଖାଦ୍ୟ ଖାଇଲେ, ମାନସିକ ଚିନ୍ତା ବଢିଲା, ପାରସ୍ପରିକ ସ୍ନେହ ସୌହାର୍ଦ୍ଦ୍ୟ କିଛି ରହିଲାନି। ଯୋଉମାନେ ସହରରୁ ନଗରକୁ ଗଲେ, ଛୋଟ ଟାଉନରୁ ବଡ ସିଟିକି ଗଲେ, ତାଙ୍କ ଦେହରେ ଏଇଟା ଆହୁରି ବେଶୀ ଦେଖାଗଲା। ତାପରେ ଯୋଉମାନେ ଦେଶ ଛାଡିକି ବିଦେଶ ଗଲେ, ଏଇଠି ଆପଣଙ୍କୁ ଟିକେ ମୁଁ କହିଦଉଛି, ଆମର 2002 ମସିହାରେ ଆମର ଗୋଟେ କନଫରେନ୍ସ ହେଇଥିଲା। ସେ ବିଦେଶରେ ଆମର ବହୁତ କନଫରେନ୍ସ ହୁଏ। ତେଣୁ ବିଦେଶୀ ମାନେ ଏବଂ ଆମେ ଭାରତୀୟ ଡାକ୍ତର ମାନେ ଆମ ଭିତରେ ସବୁ ଭାବର ଆଦାନ ପ୍ରଦାନ ହୁଏ। ସେତେବେଳେ ଆମର ହଲାଣ୍ଡରେ ଗୋଟେ କନଫରେନ୍ସ ହେଇଥିଲା। ହଲାଣ୍ଡର ଜଣେ ଡାକ୍ତର ସେ ପ୍ରେଜେଣ୍ଟ କଲେ ଗୋଟେ ପେପର। ସେ ହଲାଣ୍ଡରେ ଗାଁ ଅଛି, ସେ ଗାଁରେ 3 ଲକ୍ଷ ଲୋକ ରହନ୍ତି। ସେ 3 ଲକ୍ଷ ଲୋକ ହଉଛନ୍ତି ବିହାରରୁ ଯାଇଥିବା ଲୋକମାନେ। ତେଣୁ ଯେତେବେଳେ ଭାରତରେ ଇଂରେଜ ମାନେ ଶାସନ କରୁଥିଲେ, ଡଚ୍, ହଲାଣ୍ଡର ଲୋକମାନଙ୍କୁ ଡଚ୍ ବୋଲି କୁହାଯାଏ, ସେମାନେ ଯେତେବେଳେ ଶାସନ କରୁଥିଲେ, ତେଣୁ ସେତେବେଳେ ଏଇ ଭାରତରୁ ଯାଇକି ସେଠି ବସବାସ କରିଥିଲେ। ସେ ଯୋଉ 3 ଲକ୍ଷ ବିହାରର ବଂଶଗତ ଲୋକ ସବୁ ଥିଲେ, ତାଙ୍କ ଭିତରେ ଡାଇବେଟିସ୍ ଶତକଡ଼ା 20ରୁ 30। ଏଇଟା ମୁଁ ଆପଣଙ୍କୁ 2002-3 ମସିହା କଥା କହୁଛି। କିନ୍ତୁ ଯୋଉମାନେ ହଲାଣ୍ଡର ମୂଳ ଅଧିବାସୀ, ତାଙ୍କ ଭିତରେ ଡାଇବେଟିସ୍ ସଂଖ୍ୟା 1 to 2%। ଆଉ ଯୋଉ ଭାରତୀୟ ମାନେ ସେଇଠି ନିଜର ଗାଁ ଗଣ୍ଡା କରିକି ରହିଥିଲେ, ତାଙ୍କର ଭିତରେ ସେମାନେ ମନ୍ଦିର ପ୍ରତିଷ୍ଠା କରିଥିଲେ, ପୂଜା ପାଠ ସବୁ କରୁଥିଲେ, ଯଜ୍ଞ ହୋମ କରୁଥିଲେ। ତେଣୁ ସବୁ କରିବା ସତ୍ତ୍ୱେ ତାଙ୍କ ଭିତରେ ଡାଇବେଟିସ୍ ବେଶୀ ଥିଲା। କାହିଁକି ବେଶୀ ଥିଲା? ତାଙ୍କର ମୂଳ ସ୍ଥାନରେ ଯୋଉ ଖାଦ୍ୟପେୟ ଖାଉଥିଲେ, ସେଠି ଯୋଉ ଖାଦ୍ୟପେୟ ଖାଇଲେ, ତା ଭିତରେ ଆକାଶ ପାତାଳ ତଫାତ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। 2006-7 ବେଳକୁ ଆମର ଗୋଟେ ସମ୍ମିଳନୀ ହେଇଥିଲା କେପ୍ ଟାଉନ, ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଜଣେ ଡାକ୍ତର ପ୍ରେଜେଣ୍ଟ କଲେ, ଆମର ବେଶୀ ଗୁଜୁରାଟୀ ଲୋକମାନେ ସାଉଥ ଆଫ୍ରିକାରେ ରହନ୍ତି, ବ୍ୟବସାୟ କରନ୍ତି। ଯେମିତି ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ଯାଇଥିଲେ, ଗୁଜୁରାଟରୁ ବହୁତ ଲୋକ ଅଛନ୍ତି ସେଇଠି। ତାଙ୍କର ସବୁ ହସ୍ପିଟାଲ ରେକର୍ଡ ସେ ଷ୍ଟଡି କଲେ, ତିନିଟା ଜେନେରେସନର ଷ୍ଟଡି କଲେ। ବର୍ତ୍ତମାନ ସେତେବେଳର ମାନେ ଶେଷ ଜେନେରେସନରେ ଡାଇବେଟିସ୍ ଶତକଡ଼ା 20ରୁ 40। ତା ପୂର୍ବ ଜେନେରେସନରେ ଡାଇବେଟିସ୍ ଥିଲା ଶତକଡ଼ା 5ରୁ 10। ତା ପୂର୍ବ ଜେନେରେସନରେ ଡାଇବେଟିସ୍ ଥିଲା ଶତକଡ଼ା 1ରୁ କମ। ତେଣୁ ଯେତେ ପର ଜେନେରେସନ ମାନେ ତାଙ୍କର ତିନିଟା ଜିନିଷ ଅସୁବିଧା ହେଲା, ଯୋଉଟା ପାପ ସିନ୍ ବୋଲି ମୁଁ କହିଲି। ତାଙ୍କର ପଇସା ପତ୍ର ଭଲ ରୋଜଗାର ହେଲା, ତା ଯୋଗୁ ଷ୍ଟ୍ରେସ୍ ହେଲା, ଶାରୀରିକ ପରିଶ୍ରମ କମିଗଲା, ଘରେ ବସି ରହିଲେ। ତାପରେ ନ୍ୟୁଟ୍ରିସନାଲ ଇମ୍ବାଲାନ୍ସ, ସେମାନେ ପାଟି ସୁଆଦ ପାଇଁ ଯାହା ଖାଦ୍ୟ ଖାଇଲେ, ସେ ସବୁ ତାମସିକ ଖାଦ୍ୟ ଖାଇଲେ। ତେଣୁ ଏ ଦିଟା ଉଦାହରଣ ବୁଝନ୍ତୁ ଯେ ଆଧ୍ୟାତ୍ମିକତା ଥିଲେ ମଧ୍ୟ ଅନ୍ୟାନ୍ୟ କାରଣ ଯୋଗୁ କେମିତି ମଧୁମେହର ପ୍ରାଦୁର୍ଭାବ ବଢି ବଢି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆଜି ଆମେ ଜାଣିଲୁ ଯେ ଆଧ୍ୟାତ୍ମିକତା ଅଲଗା ଆଉ ଭକ୍ତି ହେଲା ଅଲଗା।
ଭକ୍ତି ଆଉ ଆଧ୍ୟାତ୍ମିକ ମିଶେଇ ଦଉଛନ୍ତି ଲୋକମାନେ, ସେଇଟା ଅଲଗା। ଆଉ ଆମକୁ କମଳାର ରସ ନବାର ଅଛି, କମଳା ଚୋପାକୁ ଖାଲି ଦେଖିବାର ନାହିଁ। ତ ଆଉ ଆମର ନେକ୍ସଟ କ୍ୱେଶ୍ଚିନ୍ ଏଇ ଇଏରେ ଯେ ଡାୟାବେଟିସ୍ ବା ମଧୁମେହ ରୋଗ ହବାର କଣ କଣ କାରଣ ହେଇପାରେ? ଲୋକମାନେ କହୁଛନ୍ତି ଏଇଟା ଜେନେଟିକ ବୋଲି, ପରିବାରରେ କାହାକୁ ଥିଲେ ଏଇଟା ହେଇପାରିବ, କିନ୍ତୁ ତା ବାଦ ବି ଆଉ କଣ କାହା କାହାକୁ ଏଇ ରୋଗ ହେଇପାରେ?
ଆପଣ ସେଦିନ ଯେମିତି ପଚାରିଥିଲେ ମତେ ଟାଇପ 1, ଟାଇପ 2। ଟାଇପ 1 ର କାରଣ ମୁଁ କହିଲି। ସେଥିରେ କଣ ହୁଏ, ଟାଇପ 1 ରେ କୌଣସି ଗୋଟେ ଅଜଣା ଭାଇରସ ଇନଫେକ୍ସନ ହୁଏ। ସେ ଭାଇରସ ଇନଫେକ୍ସନ ଯୋଗୁ ଆମର ପ୍ୟାନକ୍ରିଆଜର ବିଟା ସେଲ ଗୁଡା ନଷ୍ଟ ହେଇଯାଆନ୍ତି। କିନ୍ତୁ ଟାଇପ 2 ଡାଇବେଟିସ୍ ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଯୋଗୁ ହୁଏ। ଆଉ ତା ଉପରେ ଜୀବନ ଧାରଣ ଶୈଳୀରେ ଯୋଉ ପରିବର୍ତ୍ତନ କଥା, ଏବେ ଯୋଉ ଗୋଟେ କଥା ମୁଁ କହିଲି ଯେ ଆପଣଙ୍କର ସିନ୍ କଥା ମୁଁ କହିଲି, ଏଇଟା ସିନ୍ ଟା ହଉଛି ତାର ଜିଷ୍ଟ, ତାର ସାରାଂଶ। ତେଣୁ ଜୀବନ ଧାରଣ ଶୈଳୀରେ ପରିବର୍ତ୍ତନ ଯୋଗୁ ଯୋଉ ହୁଏ, ଧରନ୍ତୁ ପରିବାର ଭିତରେ ଗୋଟେ ପରିବାର ବାପା ମା କାହାର ଡାଇବେଟିସ୍ ନାହିଁ। ମୁଁ ଆମର ନିଜ କଥା ମୁଁ କହୁଛି, ମୋର ବାପା ମାଙ୍କର ଡାଇବେଟିସ୍ ନଥିଲା, ସେମାନେ 90 ବର୍ଷ ଯାଏଁ ବଞ୍ଚିଥିଲେ। କିନ୍ତୁ ଆମର ଭାଇ ଭଉଣୀ, ମୋର ବି ଡାଇବେଟିସ୍ ଅଛି, କିନ୍ତୁ ଆମର ଭାଇ ଭଉଣୀ ମାନଙ୍କର ଦେଖାଯାଇଛି। କାହିଁକି ଦେଖାଯାଇଛି ନା ସେତେବେଳେ ଶାରୀରିକ ପରିଶ୍ରମ ବହୁତ କରୁଥିଲେ। ଖାଦ୍ୟର ଯୋଉ ଆପଣଙ୍କୁ ମୁଁ କହିଥିଲି, ମନ୍ଦିରର ପ୍ରସାଦ ଆସିଲେ ଯେତେ ଖୁସିରେ ଖାଆନ୍ତି, ସେମାନେ ହୋଟେଲ ଯାଇକି କେବେ ଖାଆନ୍ତିନି। କିନ୍ତୁ ଆମ ପାଇଁ ଓଲଟି ଗଲା, ଆମେ ହୋଟେଲରେ ଯାଇକି ବହୁତ ଖାଇଲୁ, ଯୋଉ ଦେଶ ବିଦେଶ ବୁଲିଲୁ, ଆମର ଖାଇବାର ଶୈଳୀଟା ବଦଳିଗଲା। ତାପରେ ମାନସିକ ଚାପ, ପ୍ରଫେସନାଲି ମୁଁ ଧରନ୍ତୁ ମୋର ଡାକ୍ତରୀ ଜୀବନରେ ମୁଁ ସକାଳୁ ସନ୍ଧ୍ୟା ଭିତରେ 100 ରୋଗୀ ଦେଖିବି, ତେଣୁ ମାନସିକ ଚାପ ବଢି ବଢି ଚାଲିଲା। ଏ ସବୁ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା କଣ ନା ଆମର ଖାଦ୍ୟପେୟ ଯୋଉଟା ଆମେ ବାହାରୁ କିଣିକି ଖାଉଛେ, ଘରକୁ ପରିବା ଆଣୁଛେ କିମ୍ବା କୌଣସି ପ୍ୟାକ୍ଡ ଫୁଡ ଆଣୁଛେ, ସେ ସବୁ ଦୂଷିତ, ପଲ୍ୟୁଟେଡ। ତେଣୁ ଆଗେ ସେ ସବୁ ନଥିଲା, ସେମାନେ ବିଲ ବାଡିରୁ ସଜ ପରିବା ଖାଉଥିଲେ। ଆଣ୍ଟି ଅକ୍ସିଡାଣ୍ଟ କଥା ମୁଁ କାଲି କହିଥିଲି, ସେମାନେ ଖାଦ୍ୟରେ କଣ କରୁଥିଲେ, ସେମାନେ ସଜ ପରିବା, ସବୁଜ ପରିବା ଖାଉଥିଲେ, ଗଜା ମୁଗ, ଗଜା ବୁଟ ଖାଉଥିଲେ, ବିଭିନ୍ନ କୋଳି ଜାତୀୟ ଜିନିଷ ଖାଉଥିଲେ, ତାପରେ ମସଲା ମସଲି ଖାଉଥିଲେ, ସେଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଛି। ତେଣୁ ସେମାନେ ଅକ୍ସିଡେଣ୍ଟକୁ ଆଣ୍ଟି ଅକ୍ସିଡାଣ୍ଟଟା ପ୍ରତିହତ କରୁଥିଲା। ତେଣୁ ଆଜିକାଲି ଯୋଉ ଖାଦ୍ୟ, ଆଜିକାଲିର ଖାଦ୍ୟଟା କହୁଛି ରିଫାଇଣ୍ଡ ଫୁଡ। ଏ ରିଫାଇଣ୍ଡ ଫୁଡରେ ଆଉ ଆଣ୍ଟି ଅକ୍ସିଡାଣ୍ଟ ବେଶୀ ନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ କାରଣ। ତାପରେ ମୁଁ କହିଲି ଆପଣଙ୍କୁ ଫୁଡ ପଏଜନ ବା ଖାଦ୍ୟ ବିଷ। କାଲି ଯୋଉ 8ଟା ଖାଦ୍ୟ ବିଷୟରେ କହିଥିଲି, ଖାଦ୍ୟ ବିଷ କଣ, ଏ ଯୋଉ ହୋଟେଲରେ ଖାଇବା ଅଭ୍ୟାସରେ କଣ ଅସୁବିଧା ହୁଏ, ସେଇ ଗୋଟିଏ ତେଲକୁ ବାରମ୍ବାର ଗରମ କରନ୍ତି, ସେଥିରେ ପୁରୀ ଛାଣନ୍ତି, ପକୋଡା ଛାଣନ୍ତି, ସିଙ୍ଗଡା ଛାଣନ୍ତି। ଏ ଯୋଉ ବାରମ୍ବାର ଗରମ କରିବା ଫଳରେ ସେ ତେଲ ଭିତରେ ଗୋଟେ ବିଷାକ୍ତ ପଦାର୍ଥ ହୁଏ, ତାକୁ ଏନ୍ ନାଇଟ୍ରୋସାମିନ ବୋଲି କୁହାଯାଏ। ଆଜିକାଲି ଯୋଉମାନେ ବାହାରେ ଖାଇବାର ଯୋଉ ଅଭ୍ୟାସଟା ବଢିଗଲା, ଫାଷ୍ଟ ଫୁଡ ବିଷୟରେ କୁହାଯାଉଛି, fast food kills fast, kills ମାରିଦିଏ। କାହିଁକି ମାରିଦିଏ? ଫାଷ୍ଟ ଫୁଡ ଖାଇଲେ ଡାଇବେଟିସ୍ ହଉଛି, ବ୍ଲଡ ପ୍ରେସର ବଢୁଛି, ହୃଦରୋଗ ବି ହଉଛି। ଏଇ ଜିନିଷ ଆଗେ ନଥିଲା, ଏଗୁଡ଼ା ସବୁ ଏବେ ହେଲା। ଏଇଟା ମଧ୍ୟ ଗୋଟେ କାରଣ। ତେଣୁ ଡାଇବେଟିସ୍ ଟାକୁ କୁହାଯାଏ ଏଇଟା ମଲ୍ଟି ଫ୍ୟାକ୍ଟୋରିଆଲ ଡିଜିଜ। ଏ ରୋଗଟା ବହୁତ କାରଣ ଯୋଗୁ ହୁଏ। ସେ ବହୁତ କାରଣରୁ ଏ ସବୁ ହେଲା ମୁଖ୍ୟ କାରଣ। ସେଥିପାଇଁ ଡାଇବେଟିସ ର ପ୍ରାଦୁର୍ଭାବ ବଢି ବଢି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଖାଲି ଜେନେଟିକ ବା ପରିବାରରେ ଥିଲେ ହିଁ ନୁହେଁ, ଆଉ କାହାକୁ ବି ହେଇପାରେ।
ପାରିପାର୍ଶ୍ୱିକ।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ତାହେଲେ ଆଜିର ଏପିସୋଡ ଆମେ ଏଇଠି ସମାପ୍ତ କରିବା। ଆଉ ନେକ୍ସଟ ଏପିସୋଡରେ ଆମେ ଅଲଗା କ୍ୱେଶ୍ଚନ ଗୁଡାକ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଉତ୍ତର ପାଇଁକା। ଓମ୍ ଶାନ୍ତି, ନମସ୍କାର ସମସ୍ତଙ୍କୁ।
ଓମ୍ ଶାନ୍ତି, ଧନ୍ୟବାଦ।